ଭାରତ ଚୀନ ସୀମା ବିବାଦ ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ବିଜେପି ସରକାରକୁ ଟାର୍ଗେଟ କରି ନୂଆ ଅଭିଯୋଗ ଆଣିଛନ୍ତି। ରାହୁଲ କହିଛନ୍ତି, ଚୀନ ଭାରତ ଅନେକ ସୀମାବର୍ତ୍ତୀ ଜାଗାକୁ ମାଡ଼ି ବସିଛି। ମୋଦି ସରକାର ଏହି କଥା ସାରା ଦେଶକୁ ଲୁଚାଇ ରଖିଛନ୍ତି। ବିରୋଧୀମାନଙ୍କୁ ମଧ୍ୟ ବିଜେପି ସରକାର ଏହି ବାବଦରେ ସତ ଲୁଚାଇଥିବା ଲଦାଖରେ କହିଛନ୍ତି କଂଗ୍ରେସ ସାଂସଦ। ରାହୁଲ କହିଛନ୍ତି, ଚୀନ ଭାରତର ଜମି ଛଡ଼ାଇ ନେଇଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତର ଏକ ଇଞ୍ଚ ଜାଗା କେହି ନେଇପାରିବେନି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ଲଦାଖର ପ୍ରତ୍ୟେକ ବାସିନ୍ଦା ଜାଣନ୍ତି ଚୀନ ଭାରତ ଜମି ଉପରେ କବ୍ଜା କରିଛି। ସେପଟେ ରାହୁଲଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ରାହୁଲଙ୍କ ବୟାନ ଭିତ୍ତିହୀନ। ଚୀନ ଓ ରାହୁଲଙ୍କ ନିବିଡ଼ ସମ୍ପର୍କ ରହିଛି। ଜବାହରଲାଲ ନେହେରୁ ଚୀନକୁ ଖୁବ୍ ସାହାଯ୍ୟ କରିଥିଲେ, ଏପରିକି ଚୀନ ସେନାକୁ ଚାଉଳ ଯୋଗାଇଥିଲେ।
बीजेपी और इसके साथियों को साफ करके एक नई हिंदुस्तान की शक्ल में हमें गिफ्ट की शक्ल में पेश करेंगे। इन्हीं अल्फाज के साथ।
ଭାରତ ଚୀନ ସୀମା ବିବାଦ ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ବିଜେପି ସରକାରକୁ ଟାର୍ଗେଟ କରି ନୂଆ ଅଭିଯୋଗ ଆଣିଛନ୍ତି। ରାହୁଲ କହିଛନ୍ତି, ଚୀନ ଭାରତ ଅନେକ ସୀମାବର୍ତ୍ତୀ ଜାଗାକୁ ମାଡ଼ି ବସିଛି। ମୋଦି ସରକାର ଏହି କଥା ସାରା ଦେଶକୁ ଲୁଚାଇ ରଖିଛନ୍ତି। ବିରୋଧୀମାନଙ୍କୁ ମଧ୍ୟ ବିଜେପି ସରକାର ଏହି ବାବଦରେ ସତ ଲୁଚାଇଥିବା ଲଦାଖରେ କହିଛନ୍ତି କଂଗ୍ରେସ ସାଂସଦ। ରାହୁଲ କହିଛନ୍ତି, ଚୀନ ଭାରତର ଜମି ଛଡ଼ାଇ ନେଇଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତର ଏକ ଇଞ୍ଚ ଜାଗା କେହି ନେଇପାରିବେନି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ଲଦାଖର ପ୍ରତ୍ୟେକ ବାସିନ୍ଦା ଜାଣନ୍ତି ଚୀନ ଭାରତ ଜମି ଉପରେ କବ୍ଜା କରିଛି। ସେପଟେ ରାହୁଲଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ରାହୁଲଙ୍କ ବୟାନ ଭିତ୍ତିହୀନ। ଚୀନ ଓ ରାହୁଲଙ୍କ ନିବିଡ଼ ସମ୍ପର୍କ ରହିଛି। ଜବାହରଲାଲ ନେହେରୁ ଚୀନକୁ ଖୁବ୍ ସାହାଯ୍ୟ କରିଥିଲେ, ଏପରିକି ଚୀନ ସେନାକୁ ଚାଉଳ ଯୋଗାଇଥିଲେ।
बीजेपी और इसके साथियों को साफ करके एक नई हिंदुस्तान की शक्ल में हमें गिफ्ट की शक्ल में पेश करेंगे। इन्हीं अल्फाज के साथ।